ବଦଳିଛି ଆତଙ୍କବାଦୀଙ୍କ ନୂଆ ଅସ୍ତ୍ର। ଆଉ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନୁହେଁ, ବରଂ ଶତ୍ରୁକୁ ମାତ୍ ଦେବାକୁ ପ୍ରୟୋଗ ହେଉଛି ପ୍ରଯୁକ୍ତି। ସିଧାସଳଖ ଶତ୍ରୁ ଦେଶର ଶକ୍ତିକୁ ନିଜ ଶକ୍ତିରେ ବଦଳା ଯାଇପାରିବ, ମିଳିପାରିବ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାର ନାଁ ହନି ଟ୍ରାପ୍। ତେବେ କ'ଣ ଏହି ହନି ଟ୍ରାପ୍, କିଭଳି ପ୍ରସ୍ତୁତ ହୁଏ ହନି ଟ୍ରାପ୍, ଏହା କେତେ କ୍ଷତିକାରକ, କିଭଳି ଏଥିରେ ଫସିଥାନ୍ତି ଯୁବକ, ଆସନ୍ତୁ ଜାଣିବା।
ସେ ହାଏ କହି ଆସିଥାଏ, ହାଉ are you କହି କଥାବାର୍ତ୍ତା ଆରମ୍ଭ କରେ, you are so handsome କହି ବନ୍ଧୁତା କରେ ଏବଂ ମିସ୍ you ବା ଲଭ୍ you କହି କରିଥାଏ ହଲାଲ। ଖୁବ୍ ରୋମାଣ୍ଟିକ୍ ଲାଗୁଥିବା ଏ ଶବ୍ଦ ସବୁ ଏବେ ଆତଙ୍କବାଦୀଙ୍କ ନୂଆ ଅସ୍ତ୍ର। ଆଉ ଟାର୍ଗେଟରେ ଭାରତର ଯୁବକ। ଏବେ ଆତଙ୍କବାଦୀଙ୍କ କ୍ୟାମ୍ପରେ ନୁହେଁ, ବରଂ ସୋସିଆଲ ମିଡିଆରେ ତିଆରି ହେଉଛନ୍ତି ଆତଙ୍କବାଦୀ। ଆଉ ଜରିଆ ବନିଛି ହନି ଟ୍ରାପ୍। ତେବେ କଣ ଏହି ହନି ଟ୍ରାପ୍, ଏହା କେତେ କ୍ଷତିକାରକ, କିଭଳି ଏଥିରେ ଫସିଥାନ୍ତି ଯୁବକମାନେ, ଏସବୁ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଦେବୁ। ହେଲେ ଏସବୁ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଭେଟିବା ହନି ଟ୍ରାପ୍ର ଶିକାର ହୋଇଥିବା ଏହି ଯୁବକ ଯୁବତୀମାନଙ୍କୁ। ଏ ହେଉଛି ସଫି ଅରମାନ, ବୟସ 29 ବର୍ଷ, ବୃତ୍ତି ବ୍ୟବସାୟ। ଏ ହେଉଛି ଅବୁ ଅନସ, ବୟସ 24 ବର୍ଷ, ବୃତ୍ତି ସଫ୍ଟୱେୟାର ଇଞ୍ଜିନିୟର। ନଜମଲ ହୁଦା, ବୟସ 32 ବର୍ଷ, ବୃତ୍ତି କେମିକାଲ ଇଞ୍ଜିନିୟର। ମହମ୍ମଦ ଅଫଜଲ, ବୟସ 30 ବର୍ଷ, ବୃତ୍ତି ସଫ୍ଟୱେୟାର ଇଞ୍ଜିନିୟର। ମୁଦ୍ଧାଭିର ଶେଖ, ବୟସ 34 ବର୍ଷ, ବୃତ୍ତି ସଫ୍ଟୱେୟାର ଇଞ୍ଜିନିୟର। ଅଖଲାକୁର ରେହମାନ, ବୟସ 22 ବର୍ଷ, ବୃତ୍ତି ଇଞ୍ଜିନିୟରିଂ ଛାତ୍ର। ଆଉ ଇଏ ହେଉଛନ୍ତି ଅଫସା ଜବି, ବୟସ 36 ବର୍ଷ, ବୃତ୍ତି ଗୃହିଣୀ। ଏ ସମସ୍ତେ ଉଚ୍ଚଶିକ୍ଷିତ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ଏମାନେ ସମସ୍ତେ ଶିକାର ହୋଇଛନ୍ତି ହନି ଟ୍ରାପ୍ର। ଆଉ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା କାରଣରୁ ଗିରଫ ମଧ୍ୟ ହୋଇଛନ୍ତି। ବିଭିନ୍ନ ଆତଙ୍କୀ ସଂଗଠନ ଏବେ ଭାରତର ଉଚ୍ଚଶିକ୍ଷିତ ଯୁବକଙ୍କୁ ଆତଙ୍କବାଦ ପ୍ରତି ଆକର୍ଷିତ କରିବାକୁ ସାହାରା ନେଇଛନ୍ତି ହନି ଟ୍ରାପ୍ର। ବିଶେଷ କରି ଆତଙ୍କବାଦୀଙ୍କ ଟାର୍ଗେଟରେ 20ରୁ 30 ବର୍ଷ ବୟସ୍କ ଯୁବକ। ବିଭିନ୍ନ ଆତଙ୍କୀ ସଂଗଠନ ସୁନ୍ଦରୀ ମହିଳାଙ୍କ ଜରିଆରେ ଯୁବକଙ୍କୁ ପ୍ରଲୋଭିତ କରୁଛନ୍ତି। ଆଉ ସେମାନଙ୍କ ମାଇଣ୍ଡ ୱାଶ କରି ଅସ୍ତ୍ରଶସ୍ତ୍ର ଯୋଗାଣ ଓ ଅନୁପ୍ରବେଶକାରୀଙ୍କ ଗାଇଡ୍ ରୂପେ ବ୍ୟବହାର ମଧ୍ୟ କରୁଛନ୍ତି। ଯୁବକମାନଙ୍କୁ ଟ୍ରାପ୍ କରିବା ପାଇଁ ଆତଙ୍କବାଦୀମାନେ ତିଆରି କରିଛନ୍ତି ଅନେକ ରିକ୍ରୁଟମେଣ୍ଟ ସେଲ୍, ଯେଉଁମାନେ କାମ କରିଥାନ୍ତି 24 ଘଣ୍ଟିଆ ମୋଡ୍ରେ। ଏହି ରିକ୍ରୁଟମେଣ୍ଟ ସେଲ୍ ବିଭିନ୍ନ ପର୍ଯ୍ୟାୟରେ କାମ କରେ। ଏହାର ମୁଖ୍ୟତଃ 5ଟି ଷ୍ଟେଜ୍ର କାମ ରହିଛି। ଷ୍ଟେଜ୍ 1ରେ ଥିବା ଲୋକମାନେ 24 ଘଣ୍ଟା ଭାରତୀୟ ଯୁବକ ଯୁବତୀଙ୍କ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଭଳି ସାମାଜିକ ଗଣମାଧ୍ୟମ ଉପରେ ନଜର ରଖନ୍ତି। ଷ୍ଟେଜ୍ 2, ଭାରତୀୟ ଯୁବକମାନଙ୍କୁ ଟ୍ରାପ୍ କରିବାରେ ଷ୍ଟେଜ୍ 2 ଗ୍ରୁପରେ ଥିବା ଲୋକମାନଙ୍କର ଏକ ପ୍ରମୁଖ କାମ ହୋଇଥାଏ। ସେମାନେ ସୁନ୍ଦରୀ ମହିଳାଙ୍କ ଫଟୋ ବ୍ୟବହାର କରି ଅନେକ ଫେକ୍ ଆକାଉଣ୍ଟ ତିଆରି କରନ୍ତି ଏବଂ ଏସବୁ ଯୁବକଙ୍କୁ ଫଲୋ କରନ୍ତି। ଷ୍ଟେଜ୍ 3, ଥରେ ଏହି ଯୁବକଙ୍କ ଲିଷ୍ଟ ଷ୍ଟେଜ୍ 3କୁ ଆସିଲେ ଆରମ୍ଭ ହୋଇଯାଏ ପ୍ରକୃତ ଖେଳ। ପ୍ରଥମେ ସେହି ଯୁବକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ଠାରୁ ଆରମ୍ଭ କରି ତାଙ୍କର ସମସ୍ତ ଫଟୋ ଓ ଭିଡ଼ିଓକୁ ଲାଇକ୍ କରାଯାଏ। ସେଥିରେ ଭଲ ଭଲ କମେଣ୍ଟ ମଧ୍ୟ କରିଥାନ୍ତି ଏମାନେ। ଏହା ସହିତ ଯୁବକଙ୍କ ସହିତ ଆରମ୍ଭ ହୁଏ ନିୟମିତ ଚାଟିଂ। ଷ୍ଟେଜ୍ 4, ଆତଙ୍କବାଦୀଙ୍କ ଷ୍ଟେଜ୍ 4 ସେଲ୍ରେ କେବଳ ମହିଳାମାନେ କାମ କରନ୍ତି, ଯେଉଁମାନେ ଦେଖିବାକୁ ଖୁବ୍ ସୁନ୍ଦର ଏବଂ ଖୁବ୍ ରୋମାଣ୍ଟିକ୍ ଶୈଳୀରେ କଥା ହୁଅନ୍ତି। ଷ୍ଟେଜ୍ 5, ହନି ଟ୍ରାପ୍ର ଅନ୍ତିମ ପର୍ଯ୍ୟାୟ ହେଉଛି ଷ୍ଟେଜ୍ 5। ଏଥିରେ